କରୋନା ସଂକ୍ରମଣ ଭୟରେ ଗାଁକୁ ସିଲ୍ କରିଦେଲେ ଗ୍ରାମବାସୀ ଏବଂ ନବରଙ୍ଗପୁରରେ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଦାଦନ ଖଟିବାକୁ ଯାଇଥିବା ଲୋକମାନେ କାଳେ ଗାଁରେ ଆସିକି ସଂକ୍ରମଣ କରିବେ ଏନେଇକି ବାଉଁଶ ବାଡ଼ରେ ଗାଁକୁ ସିଲ୍ କରିଦିଆଯାଇଛି। ପି ପ୍ରକାଶ ଅଧିକ ସୂଚନା ଦେଉଛନ୍ତି।
କରୋନା ଭାଇରସକୁ ନେଇ ସାରା ବିଶ୍ୱ ଏବେ ଆତଙ୍କିତ ଏବଂ ଘନ ଘନ ଟିଭିରେ ଏବଂ ବିଭିନ୍ନ ଖବରକାଗଜ ମାଧ୍ୟମରେ କରୋନା ଭାଇରସର ଆତଙ୍କକୁ ଯେତେବେଳେ ପ୍ରକାଶ କରାଯାଉଛି ଏବଂ ମୃତ୍ୟୁ ସଂଖ୍ୟାକୁ ଯେତେବେଳେ କୁହାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି ଏ ବିଷୟରେ, ସେତେବେଳେ ସେଇ ସଚେତନତାରେ ସହରବାସୀ ଯେତିକି ସଚେତନ ହେଉଛନ୍ତି, ତାଠୁ ଅଧିକ ସଚେତନ ହେଇଯାଇଛନ୍ତି ବର୍ତ୍ତମାନ ଗ୍ରାମବାସୀ। ଆମେ ଏମିତି ଗୋଟେ ଗାଁକୁ ଆସି ପହଞ୍ଚିଛୁ, ନବରଙ୍ଗପୁର 12 କିଲୋମିଟର ଦୂର ଦହଣା ଗାଁକୁ, ଯେଉଁଠି ସେଇ ଗାଁର ଆଖପାଖ ଅଞ୍ଚଳର କିଛି ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ ଏବଂ ସେ ବାହାର ରାଜ୍ୟକୁ ଯାଇକି ବର୍ତ୍ତମାନ କରୋନା ଭାଇରସ କାରଣ ଘରକୁ ଫେରିଛନ୍ତି। ଏଇ ଦହଣା ଗ୍ରାମବାସୀମାନେ ସେଇ ବାହାର ରାଜ୍ୟରୁ ଆସିଥିବା ଦାଦନ ଶ୍ରମିକମାନଙ୍କର ମଧ୍ୟରେ କରୋନା ସଂକ୍ରମିତ ଥାଇପାରେ, ଏହି ଭୟରେ ଦହଣା ଗାଁକୁ ଆସୁଥିବା ଚାରୋଟି ଯାକ ପ୍ରବେଶ ପଥକୁ ବର୍ତ୍ତମାନ ବାଉଁଶ ବାଡ଼ ଦେଇ ବନ୍ଦ କରିଦେଇଛନ୍ତି।
ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଯେ ଏଇ ଆମର ବିଶ୍ୱରେ ତ କରୋନା ଭାଇରସ୍ ନାମକ ଏକ ଭାଇରସ୍, ଯାହାକି ହେଉଛି ମୃତ୍ୟୁ ସହିତ ସଂଗ୍ରାମ କରିବାକୁ ପଡ଼ୁଛି। ବର୍ତ୍ତମାନ ଆମ ଅଞ୍ଚଳରେ ଏଇ ଯେଉଁ ବାଡ଼ ଆପଣ ଦେଖୁଛନ୍ତି ଆପଣ ମିଡ଼ିଆ ମାଧ୍ୟମରେ, ଏଇ ବାଡ଼ଟି ଆମେ ପକାଇବାର ରିଜନ୍ ହେଉଛି ଆମର ଏଇ ଅଞ୍ଚଳର କେତେକ ବ୍ୟକ୍ତି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ। କୌଣସି ପ୍ରଶାସନ କିମ୍ବା ପୋଲିସର ବିନା ସୂଚନାରେ ସେମାନେ ଆସି ବର୍ତ୍ତମାନ ଘରେ ରହିଛନ୍ତି, ଯାହା ଆମର ଏଇ ଆଦିବାସୀ ଅଞ୍ଚଳରେ ଗୋଟେ କୋହଳି ସୃଷ୍ଟି ହେଇଛି। ତାର ଭୟ ସ୍ୱରୂପ ଆମେ ବାଧ୍ୟ ହୋଇ ଯେମିତି କରୋନା ଭାଇରସ୍ ଆମ ଗାଁ ଭିତରୁ ପ୍ରବେଶ ନ କରୁ, ତାକୁ ସୁରକ୍ଷା ଦୃଷ୍ଟିରୁ ଆମେ ଏଇ ବାଡ଼ ପକାଇଛୁ।
ଏବେ ବର୍ତ୍ତମାନ ଏଇ ଦହଣା ପଞ୍ଚାୟତର ସରପଞ୍ଚ ମୋ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ ସରପଞ୍ଚ ଅଛନ୍ତି, ଲୋକମାନେ କେତେ ଦୂର ସଚେତନ ଅଛନ୍ତି କରୋନା ଭାଇରସକୁ ନେଇକି, ଆଉ ସେମାନେ ଯେଉଁ ନିୟମ ଯାକ କୁହାଯାଉଛି ଟିଭି ମାଧ୍ୟମରେ ଏବଂ ଅନ୍ୟାନ୍ୟ ମାଧ୍ୟମରେ ଯେଉଁ କୁହାଯାଉଛି, ସଚେତନ କରାଯାଉଛି, କେତେ ଦୂର ପାଳନ କରୁଛନ୍ତି ସେମାନେ, ଆଉ ଆପଣ କ'ଣ ସହଯୋଗ କରୁଛନ୍ତି ଲୋକମାନଙ୍କୁ ସେ ବିଷୟରେ?
ମୁଁ ତ ପ୍ରତ୍ୟେକ ଗାଁକୁ ଯାଉଛି ସାର୍, ଆଉ ସମସ୍ତଙ୍କୁ ଯାହା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି ଲୋକକୁ ସତର୍କ କରିବା ପାଇଁ, ଯେଉଁ ସଚେତନ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ମୋର ଜାରି ରହିଛି। ପ୍ରତ୍ୟେକ ଗାଁକୁ ଯାଉଛି ଆଉ ବୁଝାଉଛି।
ଶୁଣିଲୁ, ସେ ସରପଞ୍ଚ ହିସାବରେ ସେ ଗ୍ରାମବାସୀମାନଙ୍କୁ ତାଙ୍କର ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଯାଇକି ସେ ସଚେତନ କରୁଛନ୍ତି। ମୁଁ କହିବି ଯେ ବର୍ତ୍ତମାନ ଆସି ଏଠି ତହସିଲଦାରଙ୍କର ଗାଡ଼ି ବି ଠିଆ ହେଇଛି। ତହସିଲଦାରଙ୍କ ଗାଡ଼ି ମଧ୍ୟ ଗ୍ରାମବାସୀମାନେ ଛାଡ଼ୁନାହାନ୍ତି। ସେ ଏଇ ରାସ୍ତା ଦେଇ ଅନ୍ୟ ଗାଁ ଗୋଟିକୁ ଯିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କୁ ବି ଅଟକାଇ ଦିଆଯାଇଛି। ଏଇଭଳି ଭାବରେ ତାଙ୍କେ ସଚେତନ ହୋଇଛନ୍ତି ଏବଂ ପ୍ରକୃତରେ କହିବାକୁ ଗଲେ ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ଯେତିକି ସଚେତନ ସହରବାସୀ ଅଛନ୍ତି, ତାଠୁ ଅଧିକ ସଚେତନ ଗ୍ରାମବାସୀ ଅଛନ୍ତି। ନବରଙ୍ଗପୁର ଦହଣା ଗାଁରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।